ଆଜି ମହାଶିବରାତ୍ରି। ଏହି ଅବସରରେ ସମସ୍ତ ଶୈବପୀଠରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ସହ ରାତିରେ ମହାଦୀପ ଉଠିବ। ଆଜି ମହାଶିବରାତ୍ରି, ବାବା ଭୋଳେନାଥଙ୍କର ପ୍ରିୟ ଦିନ। କୁହାଯାଏ, ବର୍ଷର ମାତ୍ର ଗୋଟିଏ ଦିନ ଶ୍ମଶାନକୁ ଯାଆନ୍ତି ନାହିଁ ମହାଦେବ। ଫଗୁଣ ମାସର କୃଷ୍ଣ ପକ୍ଷରେ ମହାଶିବରାତ୍ରି ପର୍ବ ପାଳନ କରାଯାଏ। ସମସ୍ତେ ସକାଳୁ ସକାଳୁ ସ୍ନାନ ଶୌଚ ସାରି ମନ୍ଦିରରେ ଯାଇ ମହାଦେବଙ୍କ ଆଶିଷ ଭିକ୍ଷା କରିବା ସହ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତି। ଏହି ମହାଗଣପର୍ବକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ଜିଲ୍ଲାର ଜଟଣୀର ସୂକ୍ଷ୍ମ କାରିଗର ଏଲ୍ ଈଶ୍ୱର ରାଓ ଏକ ବୋତଲ ଭିତରେ ପ୍ରତୀକାତ୍ମକ ଶିବଲିଙ୍ଗ ତିଆରି କରିଛନ୍ତି। ଏହି କାମକୁ କରିବାକୁ ତାଙ୍କୁ 7 ଦିନ ଲାଗିଥିଲା। ଏହା ସହ ସେ ମହାଶିବରାତ୍ରି ଅବସରରେ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି।
ଶିବରାତ୍ରି ପାଇଁ ମୁଁ ଗୋଟେ କାମ କରିଛି। ବୋତଲ ଭିତରେ 750 ml ବୋତଲ ଭିତରେ 5 ଇଞ୍ଚିଆ ମାଟିରେ ତିଆରି ଶିବଲିଙ୍ଗଟା ମୁଁ କରିଥିଲି। ଆଉ ତାକୁ ଗୋଟେ କାଗଜକୁ ନେଇ ଗୋଟେ ସାପଟା ବି କରିଥିଲି। ଆଉ ତା ସାଇଡ଼ରେ ଗୋଟେ ତ୍ରିଶୂଳ ବି କରିଥିଲି। ଆଉ ଏ କାମ କରିବା ପାଇଁ ମୋତେ 7 ଦିନ ସମୟ ଲାଗିଲା। ଆଉ ଏଥିରେ ମୁଁ ବ୍ୟବହାର କରିଛି ମାଟି, କାଟି, କାଗଜ ଆଉ ଗ୍ଲାସ୍ ପିସେସ୍। ମୁଁ ସମସ୍ତଙ୍କୁ ମୋ କଳା ମାଧ୍ୟମରେ ଶିବରାତ୍ରିର ଶୁଭେଚ୍ଛା ଜଣାଉଛି। ଆଉ ମୁଁ ପ୍ରଭୁ ଶିବଙ୍କ ନିକଟରେ ଏହା ପ୍ରାର୍ଥନା କରୁଛି ଯେ ସମସ୍ତେ ଭଲରେ ରହିବା ପାଇଁ।
ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।